ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ଆପଣଙ୍କର ଦାନ୍ତ କ'ଣ ଫାଙ୍କା ଅଛି କି? ଦାନ୍ତ ମଝିରୁ ଭାଙ୍ଗି ଯାଇଛି, ତେଢ଼ା ଦାନ୍ତ ଉଠିଛି ନା ବାହାଳ ଦାନ୍ତ ଉଠିଛି? ଏହି ଦାନ୍ତର ରହସ୍ୟ ପ୍ରତ୍ୟେକ ମନୁଷ୍ୟ ଜାଣିବା ଅତ୍ୟଧିକ ଆବଶ୍ୟକତା। ଆମ ଶରୀରରେ ବିଭିନ୍ନ ଅଙ୍ଗ ବିଭିନ୍ନ ଭାବରେ ଗଠନ ହୋଇଛି ଆଉ ଭଗବାନ ଏହାର ଗଠନ କରିଛନ୍ତି। କିନ୍ତୁ ଦାନ୍ତ ଗଠନ କେବଳ ମନୁଷ୍ୟ ହାତରେ, ଭଗବାନ ହାତରେ ହୋଇନଥାଏ। ଦେଖିଥିବେ, କୌଣସି ନା କୌଣସି ଜାଗାରେ ବା କାହାର ନା କାହାର ଦାନ୍ତ ସମ୍ପୂର୍ଣ୍ଣ ସୁନ୍ଦର ଦେଖାଯାଏ। ଦାନ୍ତ ଯଦି ଅତ୍ୟଧିକ ସୁନ୍ଦର ଦେଖାଯାଇଥାଏ, ଦେଖିବାକୁ ସମ୍ପୂର୍ଣ୍ଣ ଭାବରେ ଧଳା ହୋଇଥାଏ, ଦାନ୍ତ ଉଜ୍ଜଳ ଦେଖାଯାଏ, ତାହେଲେ ଏହାର ଲକ୍ଷଣ ବା ଏହାର ଚମତ୍କାର ଜାଣ। ଆଉ ଯେଉଁ ବ୍ୟକ୍ତିର ଦୁଇଟି ଦାନ୍ତର ମଝିର ଫାଙ୍କା ଥାଏ କିମ୍ବା ଦାନ୍ତ ଭାଙ୍ଗି ଯାଇଥାଏ, ଦାନ୍ତ ଆଗକୁ ବାହାରି ଆସେ, ସେମାନଙ୍କର ମଧ୍ୟ ଚମତ୍କାର ନିହାତି ଭାବରେ ଜାଣନ୍ତୁ, ଯାହାଦ୍ୱାରା କି ଆପଣ ଜାଣିପାରିବେ କେଉଁ ସବୁ ଜୀବନ ଆପଣଙ୍କର ପରିବର୍ତ୍ତନ ହେବ। ଏମିତିକା ସ୍ତ୍ରୀ ବା ସ୍ୱାମୀ ଯଦି ଆପଣଙ୍କ ପାଖରେ ରହିଲେ ଶୁଭ ହୋଇଥାଏ ନା ଅଶୁଭ ହୋଇଥାଏ, ଆଉ ଯଦି ଶୁଭ ହୋଇଥାଏ କେଉଁ ଚମତ୍କାର ମଧ୍ୟ ମିଳିଥାଏ, ତା ମଧ୍ୟ ଜାଣି ରଖ। ତ ଆପଣମାନେ ଏହି କଥା ଜାଣି ରଖ, ଯେତେବେଳେ କୌଣସି ସନ୍ତାନ ଜନ୍ମଗ୍ରହଣ କରୁଛି, ସେହି ସମୟରେ ଭଗବାନ ତା'ର ଆଖି, କାନ, ନାକ, ପାଟି, ହାତ, ଗୋଡ଼, ବିଭିନ୍ନ ଶରୀରର ଅଙ୍ଗକୁ ଗଠନ କରି ପଠାଇଥାନ୍ତି। ସେହି ସମୟରେ ସନ୍ତାନଙ୍କର ଦାନ୍ତ ମଧ୍ୟ ଆସିନଥାଏ। ଯେତେବେଳେ ସନ୍ତାନ ବାଳକ ଧୀରେ ଧୀରେ 9 ମାସରୁ 10 ମାସ କିମ୍ବା ଗୋଟେ ବର୍ଷ ହେବାରେ ଲାଗେ ବା 7 ମାସ, ସେହି ସମୟରେ ସନ୍ତାନଙ୍କର ପ୍ରଥମ ଦାନ୍ତ ବାହାରକୁ ଆସିଥାଏ ଆଉ ସମସ୍ତେ ସେହି ଦାନ୍ତକୁ ମଧ୍ୟ ଦେଖିଥାନ୍ତି। ଧୀରେ ଧୀରେ ସନ୍ତାନ ଯେତେବେଳେ 7ରୁ 8 ବର୍ଷ କିମ୍ବା 10ରୁ 11 ବର୍ଷ ହୋଇଯାଏ, ସେତେବେଳେ ସେହି ସନ୍ତାନର ଦାନ୍ତ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଏ। ଆଉ ସେତେବେଳେ ତା'ର ଦାନ୍ତ ଏପରି ଆସିଥାଏ, ଯାହା ଦେଖିବା ଦ୍ୱାରା ପ୍ରତ୍ୟେକ ମନୁଷ୍ୟ ଆଶ୍ଚର୍ଯ୍ୟ ହୋଇପଡ଼େ। ଆଉ କେହି କେହି କହିଥାନ୍ତି, ଆଗକୁ ବାହାରି ଯାଇଥିବା ଦାନ୍ତ ଦେଖିବା ଦ୍ୱାରା ଅସୁନ୍ଦର ହୋଇଥାଏ। ଫାଙ୍କା ଦାନ୍ତ, ବାହାଡ଼ ଦାନ୍ତ, ଭଙ୍ଗା ଦାନ୍ତ ଦେଖିବା ଦ୍ୱାରା ବହୁତ ଅଶୁଭ ହୋଇଥାଏ। ଏମିତିକା ଦାନ୍ତ ହୋଇଥିବା ସ୍ତ୍ରୀ ଲୋକର ଲକ୍ଷଣ ବହୁତ ଖରାପ। ଆଉ ସେମିତିକା ସ୍ତ୍ରୀଙ୍କୁ ସର୍ବପ୍ରଥମେ ପ୍ରାତଃ ସମୟରେ ଦେଖିବା ଦ୍ୱାରା ଅଶୁଭ ହୋଇଥାଏ। କିନ୍ତୁ ଶାସ୍ତ୍ର କିଛି ଅଲଗା କହିଥାଏ, ଏକ ଚମତ୍କାର ତଥ୍ୟ ଜଣାଇଥାଏ। ଆପଣଙ୍କର ଭଙ୍ଗା ଦାନ୍ତ, ଅସୁନ୍ଦର ଦାନ୍ତ କିମ୍ବା ଫକା ଦାନ୍ତ ଅଛି, ତାହେଲେ ଏହାର ଚମତ୍କାର ଜାଣି ରଖ। ଆପଣ ନିଜେ କେବେ ବି ସ୍ୱପ୍ନରେ ମଧ୍ୟ ଭାବିନଥିବେ କି ଆପଣଙ୍କ ଜୀବନରେ ଏହିସବୁ ଘଟିବାକୁ ଯାଉଛି। ଜାଣି ରଖ, ଭଗବାନ ଯେତେବେଳେ ଆମକୁ ଏହି ପୃଥିବୀରେ ମନୁଷ୍ୟ ଜୀବନ ଦେଇ ପଠାଇଛନ୍ତି, ଦେଖିଥିବେ କାହାର କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, କାହାର ଆଖି ନାହିଁ, କାହାର କାନ ନାହିଁ। କିଏ ଦେଖିବାକୁ ଏକ ରାଣୀର ରାଜକୁମାର ପରି, ଆଉ କିଏ କିଏ ଦେଖିବାକୁ ଏକ ଅସୁନ୍ଦର ହୋଇଥାଏ। ସ୍ୱୟଂ ଭଗବାନ ଗଢ଼ିଛନ୍ତି। କୌଣସି ବ୍ୟକ୍ତି ବହୁତ ଗୋରା ଆଉ ସୁନ୍ଦର, କୌଣସି ବ୍ୟକ୍ତି ବହୁତ କଳା, ସିଏ ମଧ୍ୟ ସୁନ୍ଦର ହୋଇଥାଏ। ଆମେ ଭାବିବା ଦ୍ୱାରା କୌଣସି ଜିନିଷ ଆମକୁ ପ୍ରାପ୍ତ ହୋଇନଥାଏ। ଶରୀରର କିଛି ଅଙ୍ଗ ମଧ୍ୟ ଜାଣି ରଖ। ଆପଣ ଦେଖିଥିବେ ଯେ ଏମିତି କିଛି ବ୍ୟକ୍ତି ଜନ୍ମିତ ହୋଇଛନ୍ତି, ତାଙ୍କର ଆଖି, ଗୋଟିଏ ଆଖି ଦେଖିବାକୁ ଅଲଗା ଲାଗିଥାଏ। ସେହି ଆଖିକୁ କିଛି କିଛି ଜାଗାରେ ଟେରି ମଧ୍ୟ କହିଥାନ୍ତି ସେହି ଆଖିକୁ। ଆଉ ଯେକୌଣସି ବ୍ୟକ୍ତିର ଆଖି ଯଦି ଟିକେ ଅଲଗା ଥାଏ, ଦେଖିବାକୁ କିଛି ଅଲଗା ଲାଗୁଥାଏ, ଯେମିତି ଟେରି ମଧ୍ୟ ଲାଗୁଥାଏ।
ତାହେଲେ ସେହି ବ୍ୟକ୍ତିକୁ ଦେଖିବା ଦ୍ୱାରା ପ୍ରତ୍ୟେକ ବ୍ୟକ୍ତି କହିଥାନ୍ତି କି ଇଏ ଦେଖିବାକୁ ଟେରି ଆଉ ଅସୁନ୍ଦର। କିନ୍ତୁ ଜାଣି ରଖ, ଯେକୌଣସି ବ୍ୟକ୍ତି ଯଦି ଆପଣ ଅନ୍ୟକୁ କହୁଛନ୍ତି ଟେରି, ଆଖି ଯଦି କିଛି ଅଲଗା ଦେଖାଯାଉଛି, ତାହେଲେ ଜାଣି ରଖ, ଆପଣଙ୍କ ଠାରୁ ସିଏ ଅତ୍ୟଧିକ ଭାଗ୍ୟବାନ ବ୍ୟକ୍ତି, ଭାଗ୍ୟବାନଶାଳୀ। କାହିଁକି ନା ସ୍ୱୟଂ ମା ଲକ୍ଷ୍ମୀର ଆଖି ମଧ୍ୟ ଟେରି। ସେଥିପାଇଁ ତ ଏମିତି କିଛି ବ୍ୟକ୍ତି ଜନ୍ମିତ ହୋଇଛନ୍ତି ଏହି ପୃଥିବୀରେ, ତାଙ୍କର ଆଖି ମଧ୍ୟ ଟେରି। ସେଥିପାଇଁ ଶାସ୍ତ୍ର କହେ, ଯେକୌଣସି ବ୍ୟକ୍ତି, ସିଏ ପୁରୁଷ ହେଉ କି ସ୍ତ୍ରୀ ହେଉ, ଯଦି ତାଙ୍କର ଆଖି ଦେଖିବାକୁ ଟେରି, ସେମିତିକା ସ୍ତ୍ରୀ ସଦା ସର୍ବଦା ଧନ ସମ୍ପତ୍ତି ଉତ୍ପନ୍ନ ହୋଇଥାଏ, ଯେଉଁ ଘରେ ଟେରି ଜାତୀୟ ଝିଅ ବା କନ୍ୟା କିମ୍ବା ପୁରୁଷ ରହିଥାନ୍ତି। ମନେ ରଖ, ଯେଉଁ ବ୍ୟକ୍ତିର ଆଖି ଦେଖିବାକୁ ଟେରି, ତାଙ୍କ ପାଖରେ କେବେ ବି ଧନ ସମ୍ପତ୍ତି ବା ଟଙ୍କା ସୁନା ଶୂନ୍ୟ ହୋଇନଥାଏ, ଶାସ୍ତ୍ର କହେ। ସେମିତିକା ନାରୀ ବା ପୁରୁଷ ପାଖରେ ସ୍ୱୟଂ କୁବେର ଭଗବାନ ଆଉ ମା ଲକ୍ଷ୍ମୀ ସଦା ସର୍ବଦା ରହିଥାନ୍ତି। ସେଥିପାଇଁ କାହାକୁ ଟେରି କହିବା ପୂର୍ବରୁ ଆପଣ 100 ଥର ଚିନ୍ତା କରିବେ କି ଆପଣଙ୍କ ଠାରୁ ସିଏ ଅତ୍ୟଧିକ ଶକ୍ତିଶାଳୀ ଆଉ ଚମତ୍କାର ମଧ୍ୟ। କାହିଁକି ନା ତା ପାଖରେ ଯଦି ଗୋଟିଏ ଟଙ୍କା ଅଛି, ଚମତ୍କାର ଦ୍ୱାରା ସେହି ଟଙ୍କାକୁ ଦୁଇ ଗୁଣରେ ପରିଣତ କରିଦେବ। ଏହା ସତ୍ୟ ଅଟେ। ଟେରି ଜାତୀୟ ଝିଅକୁ କେବେ ବି ଘୃଣା କରନ୍ତୁ ନାହିଁ। ଏବେ ଜାଣିବା, ଆପଣ ଦେଖିଥିବେ କୌଣସି କୌଣସି ଜାଗାରେ ପାଦ ସମତଳ ହୋଇଥାଏ ଆଉ କାହାର କାହାର ପାଦ ଖାଲ ଢେପ ହୋଇଥାଏ। ପାଦ ସମତଳ ଥିଲେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମନାଯାଏ। ଯଦି ଆପଣଙ୍କର ପାଦ ସମ୍ପୂର୍ଣ୍ଣ ଭାବରେ ସମତଳ ଦେଖାଯାଏ ଆଉ ଭୂମି ଉପରେ ପକାଇଲା ବେଳେ ସମାନ ହୋଇଥାଏ, ତାହେଲେ ଆପଣ ଏକ ଭାଗ୍ୟଶାଳୀ ବ୍ୟକ୍ତି ହୋଇଥାନ୍ତି। ଆପଣଙ୍କ ପାଖରେ ସଦାସର୍ବଦା ଧନ ସମ୍ପତ୍ତି ଉତ୍ପନ୍ନ ହୋଇଥାଏ। ଭାଗ୍ୟ ଆପଣଙ୍କର ସାଥ ମଧ୍ୟ ଦେଇଥାଏ। ସେଥିପାଇଁ ସମତଳ ପାଦ ଅତ୍ୟଧିକ ଶକ୍ତିଶାଳୀ, ଏକଥା ଜାଣି ରଖ। ଯେଉଁ ବ୍ୟକ୍ତିର ମୁହଁରେ ଥିବା ବିଭିନ୍ନ ପ୍ରକାର କଳାଜାଇ, ଯେକୌଣସି ସ୍ଥାନରେ, ଆଖିରେ ଥାଉ ବା ନିଜ ମୁଖମଣ୍ଡଳର ପାଟି ଉପରକୁ ଥାଉ, ନାକରେ ଥାଉ, ଗାଲରେ ଥାଉ, ଯେକୌଣସି ବି ଜାଗାରେ ଥାଉ ନା କାହିଁକି, ଯଦି ଝିଅମାନଙ୍କର ଏପରି ଜାଗାରେ ରହିଥାଏ କଳାଜାଇ, ତାହେଲେ ତାଙ୍କର ଧନ ସମ୍ପତ୍ତି ଉତ୍ପନ୍ନ ହେବାରେ ଲାଗିଥାଏ, ବହୁତ ଧନ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ସେଥିପାଇଁ କାହାକୁ ମଧ୍ୟ ଏହିପରି କଟୁବଚନ କହିବା ଉଚିତ ନୁହଁ। ମୁହଁରେ ଥିବା କଳାଜାଇ ଧନ ସମ୍ପତ୍ତି ବଢ଼ିବାର ଆକର୍ଷଣ ଦେଖାଇଥାଏ। ଏବେ ଜାଣି ରଖିବା ଦାନ୍ତ। କିଛି କିଛି ଲୋକ ଅଲଗା ପ୍ରକାର ଦାନ୍ତ ବିଷୟରେ ଜାଣି ରଖ। ଯେତେବେଳେ ଆମେ ଜନ୍ମ ନେଉଛନ୍ତି, ସେ ସମୟରେ କୌଣସି ଦାନ୍ତ ମଧ୍ୟ ଆସୁନଥାଏ। ଧୀରେ ଧୀରେ କରି ଦାନ୍ତ ଭାଙ୍ଗି ସାରିବ ଆଉ 10 ବର୍ଷ ପରେ ଦାନ୍ତ ପୁଣି ଥରେ ଉଠିଯିବ। ସେହି ସମୟରେ କେବେ ବି କୌଣସି ବ୍ୟକ୍ତି ମଧ୍ୟ ଅଲଗା ଭାବନା ନ ରଖିବା ଉଚିତ। ଯେମିତି ସନ୍ତାନମାନଙ୍କ ଦାୟିତ୍ୱହୀନତା ବଜସେ ଦାନ୍ତ ବାହାଡ଼ ଦାନ୍ତ ଦେଖାଯାଇଥାଏ, ଅଧା ଉଠି ଅଧା ଭାଙ୍ଗିଥାଏ ଦାନ୍ତ, ଆଉ କିଛି କିଛି ଦାନ୍ତ ମଧ୍ୟ ବାହାରକୁ ଆସିଥାଏ, ଆଉ କିଛି କିଛି ଦାନ୍ତ ଫାଙ୍କା ମଧ୍ୟ ଦେଖାଯାଏ। ଜାଣି ରଖ, ଯେକୌଣସି ବ୍ୟକ୍ତିର ଦାନ୍ତ ଦେଖିବାକୁ ଅତ୍ୟଧିକ ସୁନ୍ଦର ହୋଇଥାଏ, ଦାନ୍ତକୁ ଚକଚକ କରୁଥାଏ, ଦାନ୍ତ ଦେଖିବା ଦ୍ୱାରା ବହୁତ ଉଜ୍ଜଳ କରିଥାଏ, ସେମିତିକା ସ୍ତ୍ରୀର ଭାଗ୍ୟ ପରିବର୍ତ୍ତନ ଆସିଥାଏ। ସେମିତିକା ସ୍ତ୍ରୀ ଯାହା ଚାହାନ୍ତି ତାକୁ ପ୍ରାପ୍ତ ହୋଇଥାଏ। ଏହା ସତ୍ୟ ଅଟେ। ଏବେ ଜାଣିବା ଦ୍ୱିତୀୟ, ଯେକୌଣସି ବ୍ୟକ୍ତିର ଯଦି ଦାନ୍ତ ଫାଙ୍କା ରହିଛି, ଯଦି ଦାନ୍ତ ଫାଙ୍କା ରହିଛି, ତାହେଲେ ଜାଣି ରଖ, ଆପଣଙ୍କର ଦାନ୍ତ ଯଦି ଫାଙ୍କା ରହିଛି ତାହେଲେ ଆପଣ ଏକ ଭାଗ୍ୟଶାଳୀ ବ୍ୟକ୍ତି। ଆପଣ ଯାହା ଚାହିଁବେ ତାହା ପାଇପାରିବେ। ଆପଣ ଜୀବନର ସର୍ବସ୍ୱ କଷ୍ଟକୁ ମଧ୍ୟ ସିଦ୍ଧିପ୍ରାପ୍ତ କରିପାରିବେ। ଦାନ୍ତ ଯେପରି ଆପଣଙ୍କର ଫାଙ୍କା ଦେଇଛି, ଠିକ୍ ସେହି ଅନୁଷ୍ଠାନରେ ଆପଣ ଏକ ଶକ୍ତିଶାଳୀ ମଜବୁତ ମଧ୍ୟ ବନିଯିବେ। ଆପଣଙ୍କ ପାଖରେ ଧନ ସମ୍ପତ୍ତିର ଅଭାବ ବା କମ୍ କେବେ ବି ଦେଖାଦେବ ନାହିଁ। ସେଥିପାଇଁ କାହାର ମଧ୍ୟ କୌଣସି ବଚନ ଶୁଣନ୍ତୁ ନାହିଁ। ଆପଣଙ୍କର ଦାନ୍ତ ଯଦି ଦେଖିବାକୁ ଫାଙ୍କା ଅଛି, ତାହେଲେ କୌଣସି ଅସୁବିଧା ନାହିଁ, ବରଂ ଆପଣଙ୍କ ଜୀବନ ପରିବର୍ତ୍ତନ ହେବ। ଏହା ସତ୍ୟ ଅଟେ। ଏବେ ଜାଣିବା ଭଙ୍ଗା ଦାନ୍ତ। ଯେତେବେଳେ କୌଣସି ବ୍ୟକ୍ତି ଜନ୍ମିତ ହୋଇଥିବ, ପରେ ପରେ ଦାନ୍ତ ଆସିଥିବ, ପରେ ପରେ ଦାନ୍ତ ଚାଲିଯାଇଥିବ, ପୁଣି ଥରେ ତା'ର ଦାନ୍ତ ଯଦି କୌଣସି କାରଣରୁ ଛୋଟ ସନ୍ତାନଙ୍କର ଦାନ୍ତ ଭାଙ୍ଗି ଯାଇଥାଏ, ସେହି ଦାନ୍ତ ବିଲକୁଲ ବି ଉଠିନଥାଏ। ଦାନ୍ତ କେବଳ ଦୁଇଥର ଆସିଥାଏ। ଜନ୍ମ ପରେ ପୁଣି ଥରେ ଭାଙ୍ଗି ସାରିଲା ପରେ ପୁଣି ଥରେ ଆସିଥାଏ, କେବଳ ଦୁଇଥର ପାଇଁ। ସେଥିପାଇଁ ଆପଣମାନଙ୍କର ଯଦି ଦାନ୍ତ ଭାଙ୍ଗି ଯାଉଛି, ତାହେଲେ କେବେ ବି ଚିନ୍ତା କରନ୍ତୁ ନାହିଁ। ଏହାର ଉପାୟ ମଧ୍ୟ ମେଡ଼ିକାଲରେ ରହିଛି, ମନେ ରଖ। ଫଙ୍କା ଦାନ୍ତ ଅତ୍ୟଧିକ ଶକ୍ତିଶାଳୀ। ଭଙ୍ଗା ଦାନ୍ତ କିଛି ନା କିଛି ଦୁଃଖ କଷ୍ଟ ଆସିନଥାଏ, ବରଂ କିଛି ସୁବିଧା ମଧ୍ୟ ଦେଖାଦେଇନଥାଏ। ସେଥିପାଇଁ କୌଣସି ଚିନ୍ତା କରିବା ଆବଶ୍ୟକତା ନାହିଁ। ଏହି ତଥ୍ୟକୁ ମନେ ରଖ। ଯଦି ବାହାଡ଼ା ଦାନ୍ତ ହୋଇଛି, ତାହେଲେ ମଧ୍ୟ ଆପଣ ଜାଣି ରଖ, ବାହାଡ଼ା ଦାନ୍ତ ଦ୍ୱାରା ବହୁତ ବ୍ୟକ୍ତି କଷ୍ଟ ପାଇଥାନ୍ତି, କାହିଁକିନା ଦେଖିବା ଦ୍ୱାରା ଅସୁନ୍ଦର ହୋଇଥାଏ। ସେଥିପାଇଁ ବାହାଡ଼ା ଦାନ୍ତ ହୋଇଥିବା ବ୍ୟକ୍ତିଙ୍କୁ କେବେ ବି ନିରାଶ କରିବା ଉଚିତ ନୁହଁ। ବାହାର ହୋଇଥିବା ଦାନ୍ତ ଗୁଡ଼ିକକୁ, ବାହାଡ଼ା ହୋଇଥିବା ଦାନ୍ତକୁ ମଧ୍ୟ ସମାଧାନ କରିହେବ, ଭାଙ୍ଗି ଯାଇଥିବା ଦାନ୍ତକୁ ମଧ୍ୟ ସମାଧାନ କରିହେବ। ଯଦି ଆପଣଙ୍କର ଦାନ୍ତ ଫାଙ୍କା ହୋଇଛି, ତାହେଲେ ସେହି ଦାନ୍ତକୁ କେବେ ବି ସମାଧାନ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଫାଙ୍କା ଦାନ୍ତ, ଆପଣ ଏକ ଭାଗ୍ୟଶାଳୀ ବ୍ୟକ୍ତି। କାହାର ମଧ୍ୟ କୌଣସି ବଚନ ଶୁଣନ୍ତୁ ନାହିଁ। ଫାଙ୍କା ଦାନ୍ତ ଆପଣଙ୍କର ଜୀବନ ପରିବର୍ତ୍ତନ ହେବ, ଏହା ସତ୍ୟ ଅଟେ। ମୁହଁରେ ଯେକୌଣସି ଜିନିଷ ଥାଉ କି ନଥାଉ, ଯଦି କୌଣସି ବ୍ୟକ୍ତିଙ୍କ ମୁଖରୁ ଯଦି ସୁନ୍ଦର ହସଟିଏ ଆସୁଛି, ତାହେଲେ ସେହି ହସକୁ ଦେଖିବା ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିଙ୍କ ମୁଖରୁ ମଧ୍ୟ ଛୋଟିଆ ହସଟିଏ ବାହାରି ପଡ଼ୁଛି। ସେଥିପାଇଁ ଯଦି କାହାର ଦାନ୍ତ ଏସବୁ ଦେଖାଯାଏ, ତାହେଲେ ତାକୁ କେବେ ବି ନିନ୍ଦା ଅପମାନ କରିବା ଉଚିତ ନୁହଁ। ସମସ୍ତଙ୍କୁ ସାହାଯ୍ୟ କରିବା, ସମସ୍ତଙ୍କୁ ଖୁସି ଦେବା ଆଉ ଆନନ୍ଦ ଦେବା, ଅନ୍ୟକୁ ହିଂସା, ଗର୍ବ, ମୋହ, ଅହଙ୍କାର କରନ୍ତୁ ନାହିଁ। ଦାନ୍ତ ଯଦି ଚକମକ କରୁଛି, ସୁନ୍ଦର ସାଇନିଂ ଦେଖାଦେଉଛି, ତାହେଲେ ମଧ୍ୟ ଆପଣ ନିଜର ଦାନ୍ତର ଅଧିକାଂଶ ଯତ୍ନ ନିଅନ୍ତୁ। ଦାନ୍ତ ଥରେ ଗଲା ପରେ ଆଉ ପୁଣି ଥରେ ଫେରି ଆସିନଥାଏ। ଦାନ୍ତ ମନୁଷ୍ୟର ଅଙ୍ଗ ପରି। ଦାନ୍ତ ଚାଲିଗଲେ ସମ୍ପୂର୍ଣ୍ଣ ଖାଦ୍ୟ ସେବନ କରିବା ଦ୍ୱାରା ବହୁତ କଷ୍ଟ ହୋଇଥାଏ। ଏହି ତଥ୍ୟକୁ ଆପଣମାନେ ମନେ ରଖନ୍ତୁ। ଦାନ୍ତକୁ ସଦାସର୍ବଦା ସଫାସୁତୁରା କରିବା ବା ଧ୍ୟାନ ରଖିବା ଜରୁରୀ ଲାଗିଥାଏ। ଆପଣମାନଙ୍କୁ ଏହି ଦାନ୍ତ ତଥ୍ୟ କିପରି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଦାନ୍ତ ଯେପରି ଥାଉ ନା କାହିଁକି, କେବେ ବି ଅଶୁଭ ହୋଇନଥାଏ। ଦାନ୍ତ ସଦାସର୍ବଦା ଶୁଭ ହୋଇଥାଏ। ଦାନ୍ତକୁ ଦେଖିବା ଦ୍ୱାରା ମଧ୍ୟ ଶୁଭ ହୋଇଥାଏ। ଆମକୁ ଗଠନ କରିଥିବା ଭଗବାନ ଯେପରି ସୁନ୍ଦର, ଆମେ ମଧ୍ୟ ସୁନ୍ଦର ହୋଇଥାଉ। କିନ୍ତୁ କାହାଠାରୁ ଅଧିକ ନୁହଁ କି କାହାଠାରୁ କମ୍ ମଧ୍ୟ ନୁହଁ, ନିଜ ନିଜ ପାଇଁ ସମାନ ହୋଇଥାଏ। ଠିକ୍ ଏପରି ଭାବନା ରଖନ୍ତୁ। କାହାକୁ ମଧ୍ୟ ନିଜଠାରୁ ନୀଚ କରନ୍ତୁ ନାହିଁ କିମ୍ବା ନୀଚ ମଧ୍ୟ ଦେଖିବା ଉଚିତ ନୁହଁ। ଏହି ତଥ୍ୟକୁ ମନେ ରଖ। ଏହି ତଥ୍ୟ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଭିଡ଼ିଓ ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରାଧେ ଶ୍ରୀକୃଷ୍ଣ।